କାହିଁକି ଲଣ୍ଡା ହେଲେନି ଅନୁଭବ? ବାପା ଚାଲିଗଲା ପରେ ସରିଛି ଶୁଦ୍ଧିକ୍ରିୟା, କିନ୍ତୁ ବାପାଙ୍କ ଶୁଦ୍ଧିକ୍ରିୟାରେ ଲଣ୍ଡା ହେଇନାହାନ୍ତି ଅନୁଭବ ମହାନ୍ତି। ଓଡ଼ିଆ ଘରର ପରମ୍ପରା ଅନୁସାରେ ବାପାଙ୍କ ଶୁଦ୍ଧିକ୍ରିୟାରେ ପୁଅ ଦଶାହ ଦିନ ଲଣ୍ଡା ହୋଇଥାଏ। ଆଉ କାହିଁକି ଲଣ୍ଡା ହୋଇନଥିଲେ ଅନୁଭବ ମହାନ୍ତି, ତା ପଛରେ ରହିଛି ଏକ ବଡ଼ କାରଣ। ଦର୍ଶକ ବନ୍ଧୁ, ସରିଛି ବାପାଙ୍କ ଶୁଦ୍ଧିକ୍ରିୟା। ବାପା ଯିବାର ଦେଖୁ ଦେଖୁ 11 ଦିନ ବିତିଯାଇଛି, ଆଉ ଦେଖୁ ଦେଖୁ ବାପାଙ୍କ ଶୁଦ୍ଧିକ୍ରିୟା ମଧ୍ୟ ସରିଯାଇଛି। ଅନେକ ସିନେମା ଜଗତର କଳାକାର, ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଅନୁଭବଙ୍କ ବାପାଙ୍କ ଶୁଦ୍ଧିକ୍ରିୟାରେ ଯୋଗ ଦେଇଥିଲେ। ଆଉ ସେ ଭିତରେ ସମସ୍ତଙ୍କ ମନରେ ବାସ୍ ଗୋଟିଏ ପ୍ରଶ୍ନ ଥିଲା, କାହିଁକି ଶୁଦ୍ଧିକ୍ରିୟାରେ ମୁଣ୍ଡନ ହେଇନଥିଲେ ଅନୁଭବ ମହାନ୍ତି, ଆଉ କାହିଁକି ମୁଣ୍ଡର ଚୁଟିକୁ ବାହାର କରି ଲଣ୍ଡା ହୋଇନଥିଲେ ଅନୁଭବ ମହାନ୍ତି? କାରଣ ଓଡ଼ିଆ ଘରର ପରମ୍ପରା ଅନୁସାରେ ପରିବାର ଲୋକଙ୍କ ଭିତରୁ ଯଦି କିଏ ପରଲୋକ ହୋଇଯାଏ, ତେବେ ଘରର ପୁଅ ଲଣ୍ଡା ହୋଇଥାଏ, ଆଉ ଲଣ୍ଡା ହୋଇ ସେହି ମରିଥିବା ଲୋକର ଶୁଦ୍ଧିକ୍ରିୟା ମଧ୍ୟ କରିଥାଏ। ଆଉ ଦଶାହ ଦିନ ମୁଣ୍ଡନ ହେଇ ଏକାଦଶାହ ଆଉ ଦ୍ୱାଦଶାହ କ୍ରିୟା ମଧ୍ୟ ସମାପନ କରିଥାଏ। କିନ୍ତୁ ଏଠି ସମସ୍ତଙ୍କ ମନରେ ମାତ୍ର ଗୋଟିଏ ପ୍ରଶ୍ନ ଆସିଥିଲା କି ଯେଉଁଠି ଅନୁଭବଙ୍କ ଭାଇ ଲଣ୍ଡା ହୋଇଥିଲେ, ଯେଉଁଠି ଅନୁଭବଙ୍କ ଭାଇ ଲଣ୍ଡା ହେଇ କ୍ରିୟାକର୍ମ କରିଥିଲେ, ସେଇଠି ଅନୁଭବ ମହାନ୍ତି କାହିଁକି ମୁଣ୍ଡନ ହେଇନଥିଲେ? କିନ୍ତୁ ଦର୍ଶକ ବନ୍ଧୁ, ଏହା ପଛରେ ରହିଛି ଗୋଟିଏ ବଡ଼ କାରଣ। ଆଉ ସେ କାରଣ ହେଉଛି, ଅନୁଭବ ମହାନ୍ତି ଜଣେ ସାଧାରଣ ଲୋକ ନୁହନ୍ତି, ସେ ଜଣେ ନେତା ଆଉ ଜଣେ ଅଭିନେତା ମଧ୍ୟ। ଆଉ ଅନୁଭବଙ୍କ ମୁଣ୍ଡର ଚୁଟିକୁ ନେଇ ହୁଏତ ସେ କେଉଁଠି ଫିଲ୍ମ ପାଇଁ ଏଗ୍ରିମେଣ୍ଟ ମଧ୍ୟ କରିପାରିଥାନ୍ତି କିମ୍ବା ଫିଲ୍ମରେ ଅଭିନୟ କରିବା ପାଇଁ ମଧ୍ୟ ହୋଇଥାଇପାରେ, ଯେଉଁଥିପାଇଁ କି ଅନୁଭବ ମହାନ୍ତି ମୁଣ୍ଡନ ହେଇନାହାନ୍ତି। କିନ୍ତୁ ବାପାଙ୍କ ବିୟୋଗ ପରେ କାହିଁକି ଅନୁଭବ ଲଣ୍ଡା ହେଇନାହାନ୍ତି, ତା ପଛରେ ଆଉ କିଛି ମଧ୍ୟ କାରଣ ଥାଇପାରେ, ଯାହା କେବଳ ଅନୁଭବକି ହିଁ ଜଣାଥାଏ, ଆଉ ଯାହା ଏପର୍ଯ୍ୟନ୍ତ ଅନୁଭବଙ୍କ ଫ୍ୟାନ୍ଙ୍କ ମନରେ ପ୍ରଶ୍ନ ହୋଇ ଉଙ୍କି ମାରୁଛି କି କାହିଁକି ବାପାଙ୍କ ଏତେ ବଡ଼ ଶୁଦ୍ଧିକ୍ରିୟାରେ ନିଜେ ଲଣ୍ଡା ହୋଇନାହାନ୍ତି ଅନୁଭବ ମହାନ୍ତି, ଯେଉଁଠି ତାଙ୍କ ଭାଇ ଲଣ୍ଡା ହୋଇଛନ୍ତି କିନ୍ତୁ ଅନୁଭବ ମହାନ୍ତି ଲଣ୍ଡା ହେଇନାହାନ୍ତି। ରିପୋର୍ଟ ଏବଂ ଓଡ଼ିଆ।